ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କାନ୍ଧରେ ଅସ୍ତ୍ରୋପଚାର କରିଥିବା ନବୀନ 15 ଦିନ ପରେ ଡିସଚାର୍ଜ ହୋଇଛନ୍ତି। ଆଉ ଡିସଚାର୍ଜ ପରେ ନବୀନ ଚାଲି ଚାଲି ଡାକ୍ତରୀ ଓ ଷ୍ଟାଫଙ୍କ ସହ ହ୍ୟାଣ୍ଡସେକ୍ କରିଛନ୍ତି। ତାଙ୍କୁ ଚିକିତ୍ସା କରିଥିବାରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଡାକ୍ତରୀ ଟିମ୍ ସହ ଫଟୋ ଉଠାଇଛନ୍ତି ନବୀନ। ନବୀନଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ଦଳୀୟ ନେତା ଓ କର୍ମୀଙ୍କ ଠାରୁ ଆରମ୍ଭ କରି ରାଜ୍ୟବାସୀ ମଧ୍ୟ ଖୁସି ହୋଇଛନ୍ତି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଥିବାରୁ କାନ୍ଧରେ ଅସ୍ତ୍ରୋପଚାର ପାଇଁ ଜୁନ୍ 22 ତାରିଖରେ ମୁମ୍ବାଇ ଆସିଥିଲେ ନବୀନ। ନବୀନଙ୍କ ଫ୍ୟାମିଲି ଡକ୍ଟର ତଥା ହୃଦଘାତ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନବୀନଙ୍କ ଅପରେସନ କରାଯାଇଥିଲା। ମୁମ୍ବାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଅପରେସନ କରାଯାଇଥିଲେ ମଧ୍ୟ ତାମିଲନାଡୁର ପ୍ରତିଷ୍ଠିତ ହସ୍ପିଟାଲ ଗଙ୍ଗା ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ ଆସି ନବୀନଙ୍କ ଠାରୁ ଅପରେସନ କରାଇଥିଲେ। ନବୀନଙ୍କର ଅପରେସନ କରାଇଥିଲେ। ଗଙ୍ଗା ହସ୍ପିଟାଲର ଟପ୍ ସର୍ଜନ ଡାକ୍ତର ଏସ୍ ରାଜଶେଖରନ ନବୀନଙ୍କ ଅପରେସନ କରିଥିଲେ।
Thank you.
ତେବେ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଥିଲେ, ଯେଉଁମାନେ ଅପରେସନ ଥିଏଟରରେ ଥିଲେ, ଅପରେସନ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି ଚିକିତ୍ସା କରିଥିବାରୁ, ତାଙ୍କର ସେବା ନେଇଥିବାରୁ, ତା ସହିତ ତାଙ୍କର ଅପରେସନ କରିଥିବାରୁ। ଏ ଭିଜୁଆଲ ବର୍ଣ୍ଣନା କରୁଛି ଯେ ନବୀନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ।
Thank you.